ବହୁ ପ୍ରତୀକ୍ଷାର ହେଲା ଅନ୍ତ। ଘୋଷଣା ହେଲା ଦିନିକିଆ ବିଶ୍ବକପ୍ ପାଇଁ ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍। ବିଶ୍ବକପ୍ ପାଇଁ ଭାରତୀୟ ଦଳରେ କେଉଁ କେଉଁ ଖେଳାଳି ସବୁ ସାମିଲ ହୋଇଛନ୍ତି? ଆସନ୍ତା ଅକ୍ଟୋବର ମାସ 5 ତାରିଖରେ ଦିନିକିଆ ବିଶ୍ବକପ୍ 2023 ଆରମ୍ଭ ହେବ। ଏହାପରେ ନଭେମ୍ବର ମାସ 19 ତାରିଖରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଏହାରି ମଧ୍ୟରେ ଆଜି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ଆଜି ଭାରତୀୟ ପୁରୁଷ କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ 15 ଜଣିଆ ଦଳ ଘୋଷଣା କରିଛନ୍ତି। ଏହି ଟିମ୍କୁ ନେଇ କ୍ୟାପ୍ଟେନ୍ ରୋହିତ ଶର୍ମା କହିଛନ୍ତି, ଆମେ 3 ଜଣ ଅଲରାଉଣ୍ଡର, 4 ଜଣ ସିମର ଏବଂ 7 ଜଣ ବ୍ୟାଟ୍ସମ୍ୟାନଙ୍କୁ ନେଇଛୁ। ଆଉ ଏହାଠୁ ଅଧିକ ଆମେ କିଛି କରିପାରିଥାନ୍ତୁ ବୋଲି ଭାବୁନାହୁଁ। ଆମ ପାଖରେ ଥିବା ସମସ୍ତ ସମାଧାନକୁ ବିଚାରକୁ ନେଇ ଏହି ଦଳ ଗଠନ କରାଯାଇଛି ବୋଲି ରୋହିତ ଶର୍ମା କହିଛନ୍ତି। ତେବେ ଏହି 15 ଜଣିଆ ସ୍କ୍ୱାଡ୍ରେ ଅଛନ୍ତି ରୋହିତ ଶର୍ମା ଅଧିନାୟକ, ଏହାପରେ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ ଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା ଉପଅଧିନାୟକ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା। ତେବେ ଦର୍ଶକ ବନ୍ଧୁ, ବିଶ୍ୱକପ୍ ପାଇଁ ଏହି ଭାରତୀୟ ଟିମ୍କୁ ନେଇ ଆପଣଙ୍କ ମତ କ'ଣ ରହିଛି? ଏହି 15 ଜଣିଆ ସ୍କ୍ୱାଡ୍ରେ କେଉଁ ଖେଳାଳି ବିଶ୍ୱକପ୍ ପାଇଁ ହକଦାର ଏବଂ କିଏ ହକଦାର ନୁହନ୍ତି, ଏବଂ ଏଥିସହିତ ଆଉ କେଉଁ ଖେଳାଳି ଦଳରେ ସାମିଲ ହୋଇଥିଲେ ଭଲ ହୋଇଥାନ୍ତା ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।